ଆଜିର ଅନଲାଇନ୍ ଭିଡ଼ିଓ କ୍ଲାସକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିକୁ ଦେଖିବା। ପୂର୍ବ ଭିଡ଼ିଓ କ୍ଲାସ୍ରେ ଆମେ ଗଛର କାଣ୍ଡର କାର୍ଯ୍ୟ ବିଷୟରେ ଜାଣିଥିଲେ। ଆଜିର ଭିଡ଼ିଓ କାଳାଂଶରେ ଆମେ ପତ୍ରର କାର୍ଯ୍ୟ ବିଷୟରେ ପଢ଼ିବା। ଏଠି ତୁମେ ଗୋଟେ ଗଛର ଚିତ୍ର ଦେଖୁଛ। ଏଇ ଚିତ୍ରରେ କ'ଣ ଦେଖୁଛ ନା, ଗଛର ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ପରିତ୍ୟାଗ କରୁଛି ଏବଂ ଅମ୍ଳଜାନକୁ ଗ୍ରହଣ କରୁଛି। ଆଚ୍ଛା ପିଲାମାନେ, ଆମେ ଅମ୍ଳଜାନ କ'ଣ ପାଇଁ ଗ୍ରହଣ କରିଥାନ୍ତି? ଅମ୍ଳଜାନ ଆମେ ଶ୍ୱାସକ୍ରିୟା କରିବା ପାଇଁ ଗ୍ରହଣ କରିଥାନ୍ତି। ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦ ଶ୍ୱାସକ୍ରିୟା କରିପାରେ ଏବଂ ଏଥିରେ ପତ୍ର ହିଁ ଉଦ୍ଭିଦକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଆମେ ଯେପରି ଦିନ ରାତି 24 ଘଣ୍ଟା ଶ୍ୱାସକ୍ରିୟା କରିଥାନ୍ତି, ଉଦ୍ଭିଦ ମଧ୍ୟ ଦିନ ଓ ରାତି ସବୁବେଳେ ଶ୍ୱାସକ୍ରିୟା କରିଥାଏ। ତ ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳକୁ ପରିତ୍ୟାଗ କରିଥାଏ ଏବଂ ଶ୍ୱାସକ୍ରିୟାରେ ପତ୍ର ସାହାଯ୍ୟ କରିଥାଏ। ଏବେ ପତ୍ରର ଦ୍ୱିତୀୟ କାର୍ଯ୍ୟ ବିଷୟରେ ଜାଣିବା। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରରେ ଗୋଟିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପିଲାମାନେ, ମୁଁ ଏଠି ଗୋଟେ ଚିତ୍ର କରିଛି, ଦେଖ। ଗୋଟେ ଗଛର ଚିତ୍ର ଅଛି। ତଳେ ଗଛର ଚେର ଜଳ, ଖଣିଜ ଲବଣକୁ ଶୋଷଣ କରି ଗଛର କାଣ୍ଡକୁ ଦେଇଥାଏ ଏବଂ ଏହି କାଣ୍ଡ ଗଛର ପତ୍ରକୁ ପଠାଇଥାଏ। ପତ୍ର ତା'ର ସବୁଜ କଣିକା ବା ଛିଦ୍ର ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଶୋଷଣ କରିଥାଏ ଏବଂ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ର ଏହି ଅଙ୍ଗାରକାମ୍ଳ ଏବଂ ଜଳ ଓ ଖଣିଜ ଲବଣ ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ଖାଦ୍ୟକୁ ସେ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଏହି ପୁରା ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଗଛର ପତ୍ର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଏବେ ପତ୍ରର ତୃତୀୟ କାର୍ଯ୍ୟ ବିଷୟରେ ଜାଣିବା। ତୁମେ ଏବେ ଗୋଟେ ଚିତ୍ର ଦେଖୁଛ। ଚିତ୍ରରେ କ'ଣ ଦେଖୁଛ? ଗୋଟେ କୁଣ୍ଡରେ ଥିବା ଗଛର ଡାଳ ପତ୍ରକୁ ଗୋଟିଏ ଜରି ମୁଣିରେ ପୂରାଇ ବାନ୍ଧି ଦିଆଯାଇଛି। କିଛି ସମୟ ପରେ ଏହାକୁ ବାହାରେ ରଖିଦିଆଯିବ ଏବଂ 4-5 ଘଣ୍ଟା ପରେ ଆମେ ଯେତେବେଳେ ଜରିକୁ ଖୋଲିବା, ସେତେବେଳେ ଆମେ ଦେଖିବା ଜରିର ଭିତର ପଟେ ଟୋପା ଟୋପା ହୋଇ ଜଳବିନ୍ଦୁ ଲାଗିଥିବ। ଏଇ ଟୋପା ଟୋପା ହୋଇ ଜଳବିନ୍ଦୁ ଜରି ଭିତରେ ଆସିଲା କେଉଁଠୁ? ତାର ଉତ୍ତର ହେଉଛି, ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ ହୋଇଯାଇଥିଲା। ଏହା ହେଲା ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଗଛର ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ମଧ୍ୟ ଛାଡ଼ିଥାଏ, ଯାହାଫଳରେ କି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ହୋଇଥାଏ। ଏହି ପରୀକ୍ଷଣଟି ଆମେ ନିଜେ ନିଜେ ଘରେ ମଧ୍ୟ କରିପାରିବା। ଘରେ ଆମର ବିଭିନ୍ନ ପ୍ରକାର ଫୁଲକୁଣ୍ଡ ଥିବ, ଫୁଲ ଗଛ ଥିବ, ଆମେ ତାକୁ ଜରିରେ ବାନ୍ଧି ଏହିପରି ପରୀକ୍ଷା କରି ଦେଖିପାରିବା। ତାହେଲେ ଏଥର ଆମେ ଜାଣିଲେ ପତ୍ରର କାର୍ଯ୍ୟ କ'ଣ। ପ୍ରଥମ କାର୍ଯ୍ୟ ହେଉଛି, ଉଦ୍ଭିଦର ରୋଷେଇ ଘର ହେଉଛି ପତ୍ର। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ପତ୍ର ସାହାଯ୍ୟ କରିଥାଏ। ଦ୍ୱିତୀୟ କାର୍ଯ୍ୟ ହେଉଛି, ଗଛର ପତ୍ର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ତୃତୀୟ କାର୍ଯ୍ୟ ହେଉଛି, ଗଛର ପତ୍ର ଗଛର ବଳକା ଜଳୀୟ ବାଷ୍ପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣକୁ ବୃଦ୍ଧି କରିଥାଏ। କେତେକ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ମଧ୍ୟ ଗ୍ରହଣ କରିଥାନ୍ତି, ଯେମିତିକି ପତ୍ରକୋବି, ଧନିଆ ପତ୍ର, ପାଳଙ୍ଗ ପତ୍ର, ପିଆଜ ପତ୍ର, ଆଳୁ ପତ୍ର, ସାରୁ ପତ୍ର ଇତ୍ୟାଦି। ଏଇ ପତ୍ର ଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେତେକ ଗଛର ପତ୍ରରୁ ନୂଆ ଗଛ ବି ହୋଇଥାଏ। ଦେଖ, ଚିତ୍ରରେ ମୁଁ ଗୋଟେ ପତ୍ର ଦେଖେଇଛି, ସେ ହେଉଛି ଅମରପୋଇ ଗଛର ପତ୍ର। ଏଇ ଅମରପୋଇ ଗଛର ପତ୍ରରୁ ନୂଆ ଗଛ ବାହାରିଥାଏ। ଏଇ ପତ୍ରକୁ ଆମେ ଯଦି କିଛି ଦିନ ଖାଲିରେ ରଖିଦେବା, କିଛି ଦିନ ପରେ ଆମେ ଦେଖିବା ଏହି ପତ୍ରରୁ ଛୋଟ ଛୋଟ ଗଜା ବାହାରି ନୂତନ ଗଛ ବାହାରିଥାଏ। ତେଣୁ ଏଇ ଅମରପୋଇ ଗଛର ପତ୍ରରୁ ନୂଆ ଗଛ ବାହାରିଥାଏ। ସେହିପରି ମନି ପ୍ଲାଣ୍ଟ ଗଛରୁ ମଧ୍ୟ ପତ୍ର କାଟିକି ଲଗାଇଦେଲେ ନୂଆ ଗଛ ବାହାରିଥାଏ। ତ ଏଥିରୁ ଆମେ ଜାଣିଲେ ପତ୍ର ନୂତନ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।